ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟକୁ ସ୍ୱାଗତ କରୁଛି ମୁଁ ମାନସୀ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କଳଙ୍କିତ ଇତିହାସ ସୃଷ୍ଟି କରିଥିବା ଜଷ୍ଟିସ୍ ଚେଲମେଶ୍ୱରଙ୍କ ଶେଷ କାର୍ଯ୍ୟ ଦିବସ। ଆଉ ଏ ଶେଷ କାର୍ଯ୍ୟ ଦିବସରେ ସେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହ ବସି 11ଟି ମାମଲାର ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ପଦରୁ ଅବସର ଗ୍ରହଣ କରିବାର ଅବ୍ୟବହିତ ପୂର୍ବରୁ ନିଜ ଶେଷ କାର୍ଯ୍ୟ ଦିବସରେ ଜଷ୍ଟିସ୍ ଚେଲମେଶ୍ୱର ସୁପ୍ରିମକୋର୍ଟର 1 ନମ୍ବର କୋର୍ଟ ରୁମ୍ରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହ ଏକ ଖଣ୍ଡପୀଠରେ ବସି 11ଟି ମାମଲାର ଶୁଣାଣି କରିଛନ୍ତି। ତେବେ ଏ ଘଟଣାକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା ଓ ଆଲୋଚନା ଚାଲିଛି। ସୁପ୍ରିମକୋର୍ଟର ବିଚାରପତି ପଦରୁ ସର୍ବବରିଷ୍ଠ ବିଚାରପତି ଜଷ୍ଟିସ୍ ଜେ.ଚେଲମେଶ୍ୱରଙ୍କ ଆସନ୍ତା ଜୁନ୍ 22 ତାରିଖରେ ଅବସର ଗ୍ରହଣ କରୁଛନ୍ତି। ତେବେ ଆସନ୍ତାକାଲିଠାରୁ ସୁପ୍ରିମକୋର୍ଟର ଗ୍ରୀଷ୍ମକାଳୀନ ଅବକାଶ ଆରମ୍ଭ ହେଉଥିବାରୁ ଆଜି ସୁପ୍ରିମକୋର୍ଟରେ ଜଷ୍ଟିସ୍ ଜେ.ଚେଲମେଶ୍ୱରଙ୍କ ଆନୁଷ୍ଠାନିକ ଭାବେ ଶେଷ କାର୍ଯ୍ୟ ଦିବସ। ତେବେ ନିଜର ଶେଷ କାର୍ଯ୍ୟ ଦିବସରେ ସେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହ ଏକ ଖଣ୍ଡପୀଠରେ ଏକତ୍ର ବସି 11ଟି ମାମଲାର ଶୁଣାଣି କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।